ପୌର ନିର୍ବାଚନ ପାଇଁ 12 ନମ୍ବର ୱାର୍ଡର କାର୍ଯ୍ୟାଳୟ ଉଦ୍ଘାଟନ ସହିତ ମାରାଥନ ପ୍ରଚାର। ରାୟଗଡ଼ା ପୌରପାଳିକାର ଅଧ୍ୟକ୍ଷ ଏବଂ କାଉନସିଲର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ରର ପ୍ରତ୍ୟାହାରର ଅନ୍ତିମ ଦିବସ ପରେ ଆଜି ନିର୍ବାଚନ ମଇଦାନରେ ସବୁ ଦଳ, ଏମିତିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ରାୟଗଡ଼ା ପୌରପାଳିକା 12 ନମ୍ବରରେ ଆଜି ବିଜେଡିର ଅସ୍ଥାୟୀ କାର୍ଯ୍ୟାଳୟ ନିର୍ବାଚନ ନିମନ୍ତେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ 12 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ସୁଜାତା ପାଲ, ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପି ମହେଶ କୁମାର ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମର ପୂର୍ବତନ ଅଧ୍ୟକ୍ଷା ଗୌରୀ ଏବଂ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ଅନୁସୂୟା ମାଝୀ, ରାୟଗଡ଼ା ଗ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ପୁଲକା, ପୂର୍ବତନ 12 ନମ୍ବର କାଉନସିଲର ଦୋରାବାବୁ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଛନ୍ତି, ଉତ୍ସାହ ସହିତ ସମସ୍ତ ଲୋକ ସମର୍ଥନ ଦେଉଛନ୍ତି। ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି ଯେ ଠିକ୍ ଅଛି, ନବୀନ ବାବୁ ସରକାର ଭଲ କରୁଛି, ଆମେ ଏଥର ପୁନର୍ବାର ନବୀନ ପଟ୍ଟନାୟକ ସରକାରଙ୍କୁ, ନବୀନ ପଟ୍ଟନାୟକ ପ୍ରତିନିଧିମାନଙ୍କୁ ଆଶୀର୍ବାଦ କରିବୁ। ଷଷ୍ଠମ ଥର ପାଇଁ ପାଞ୍ଚ ଥର ଆଶୀର୍ବାଦ କରୁଛୁ, ଭଲ କାମ କରୁଛନ୍ତି, ତେଣୁ ଆଉ ଥରେ କରିଲେ ଆଶୀର୍ବାଦ କରିବୁ, ଆହୁରି ଭଲ କାମ ହେବ ବୋଲି ଆଶା ରଖିଛୁ ବୋଲି ସମସ୍ତେ ଉତ୍ସାହିତ କରୁଛନ୍ତି। ସବୁ ୱାର୍ଡ଼ରେ ଏଭଳି ଗୋଟେ ଉତ୍ସାହର ମାହୋଲ ଚାଲିଛି।
ବିଜେଡି ହାତକୁ ବୋଲି ଭାବୁଛି।
ଆଉ ପଚାରିବେନି, ମୁଁ ସବୁବେଳେ କହି ଆସିଛି, 24ଟାକୁ 24ଟା ଆସିବ ଏବଂ ଚେୟାରମ୍ୟାନ୍ ନିଶ୍ଚିତ ଭାବେ ଅତ୍ୟଧିକ ମେଜରିଟି।
ଚଳିତ ନିର୍ବାଚନରେ ଆପଣଙ୍କର କ'ଣ ମୁଦ୍ଦା ରହୁଛି?
ମୁଦ୍ଦା କିଛି ନାହିଁ, ଆମର ଯାହା ଉନ୍ନୟନମୂଳକ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।